ବ୍ରହ୍ମଗିରିରେ କେନାଲ ଖୋଳାକୁ ନେଇ ଉତ୍ତେଜନା ଘଟଣା। ଦୁଇ ଚେହେରାଙ୍କୁ ଆମେ ସାମ୍ନାରେ ରଖିଛୁ। ଜଣେ ହେଉଛନ୍ତି ପୂର୍ବତନ ବିଧାୟକ, ଆଉ ଜଣେ ହେଉଛନ୍ତି ବର୍ତ୍ତମାନର ବିଧାୟିକା। ଆମେ କହୁଛୁ ସଞ୍ଜୟ ଦାସ ବର୍ମା ଭର୍ସେସ୍ ବିଧାୟିକା ଉପାସନା ମହାପାତ୍ରଙ୍କ କଥା। ଆମେ ଦେଖୁଛୁ ବ୍ରହ୍ମଗିରି ରାଜନୀତି ଏକଦମ ସରଗରମ ହୋଇଛି, କାହିଁକି ନା ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କ ଉପରେ କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି ବିଧାୟିକା ଉପାସନା ମହାପାତ୍ର। ବ୍ରହ୍ମଗିରିର ବିକାଶକୁ ବିରୋଧ କରୁଛନ୍ତି କାଳେ ବିଜେଡି ନେତା। ଏ ନେତା କାହିଁକି ତଡ଼ିପାର ହୋଇଥିଲେ ବୋଲି ପ୍ରେସମିଟ୍ରେ ଆଜି ସ୍ପଷ୍ଟ ଭାବରେ କହିଛନ୍ତି ଉପାସନା। ମନେ ପକାନ୍ତୁ, ନିଜେ କିଛି କରିନାହାନ୍ତି, କରାଇ ଦେବାକୁ ଚାହୁଁନାହାନ୍ତି ବୋଲି ଏଭଳି ଭାବରେ ସଞ୍ଜୟ ଦାସ ବର୍ମାଙ୍କ ଉପରେ, ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କ ଉପରେ ଏଭଳି ଆରୋପ ଲଗାଇଛନ୍ତି। ଗାଁ ଲୋକଙ୍କୁ କାମରେ ସହଯୋଗ କରିବାକୁ ଆହ୍ୱାନ। ଡବଲ ଇଞ୍ଜିନ ସରକାର ବିକାଶ ନିଶ୍ଚୟ ହେବ ବୋଲି ଉପାସନା କହିଛନ୍ତି। ଆମେ ଦେଖୁଛୁ ଯେଉଁଭଳି ଭାବରେ ବ୍ରହ୍ମଗିରି ରାଜନୀତି ଏକଦମ ସରଗରମ ହୋଇଛି ଏବଂ ୟାରି ଭିତରେ ଦୁଇ ନେତାଙ୍କୁ ନେଇକି ରାଜ୍ୟ ରାଜନୀତି ସରଗରମ ମଧ୍ୟ। ସବୁଠୁ ବଡ଼ କଥା ହେଉଛି କି ଆପଣଙ୍କର ମନେ ଥିବ, ଗତକାଲି ସଞ୍ଜୟ ଦାସ ବର୍ମା ଭାରତୀୟ ଜନତା ପାର୍ଟିର ଯିଏକି ନେତ୍ରୀ ରହିଛନ୍ତି ଉପାସନା ମହାପାତ୍ର ବ୍ରହ୍ମଗିରିର ବିଧାୟିକାଙ୍କୁ ସମାଲୋଚନା କରିଥିଲେ ଏବଂ ଅନ୍ୟପଟେ ଧାରଣାରେ ମଧ୍ୟ ବସିଥିଲେ ଏବଂ ଯାହାର କଡ଼ା ଜବାବ ଦେଇଛନ୍ତି ବିଧାୟିକା ଉପାସନା ମହାପାତ୍ର। ଆଜି 4:25ରେ ପ୍ରେସମିଟ୍ କଲେ ଏବଂ ସିଧାସଳଖ ସଞ୍ଜୟ ଦାସ ବର୍ମାଙ୍କ ଉପରେ ବର୍ଷିଲେ। ସଞ୍ଜୟ ଦାସ ବର୍ମା କାଳେ କାମ କରାଇ ଦେଉନାହାନ୍ତି, ଜାଣି ଶୁଣି ଏଭଳି ରାଜନୀତି କରୁଛନ୍ତି ବୋଲି ଉପାସନା ଅଭିଯୋଗ ମଧ୍ୟ କରିଛନ୍ତି। ତ କେନାଲକୁ ନେଇକି ଯେତେବେଳେ ବଡ଼ ବିବାଦ ସାମ୍ନାକୁ ଆସିଛି ଏବଂ ୟାରି ଭିତରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
କେନାଲଟି ଯଦି ପୂର୍ଣ୍ଣାଙ୍ଗ ହୁଏ, ହରିଦାସ ଗାଁର ବହୁ ସ୍ଥିତିବାନ ସମ୍ପତ୍ତି ଚାଲିଯିବ ଏବଂ ଯେଉଁ ପ୍ରୋସିଜିଅରରେ କାଲି 500 ଫୋର୍ସ ଯାଇକି ସେଠି ପହଞ୍ଚିକିରି ନିରୀହ ମହିଳାମାନଙ୍କୁ, ଗ୍ରାମବାସୀମାନଙ୍କୁ ଆକ୍ରମଣ କରିକିରି ଖୋଳିବାକୁ ଚେଷ୍ଟା କରୁଥିଲେ, ତାକୁ ଆମେ ନିନ୍ଦା କରୁଛୁ। ଏଇଥିପାଇଁ ତା ଭିତରେ ମଧ୍ୟ କିଛି ଗୋଚର ଜମି ଅଛି, ସେ ଗୋଚର ଜମି ଡିରିଜର୍ଭ କରାହେଇନି, ସ୍ଥିତିବାନ ଜମି ଅଧିଗ୍ରହଣ କରାହେଇନି। ରବିବାର ଦିନ ବ୍ରହ୍ମଗିରି ତହସିଲଦାର ପ୍ରୋକ୍ଲେମ୍ଡ କଲେ, ସୋମବାର ଦିନ 500 ଫୋର୍ସ ପଶିଲେ ଗୋଟେ ଗାଁ ଭିତରକୁ। ଇଏ ବ୍ରହ୍ମଗିରି ଇତିହାସରେ ଏକ କଳଙ୍କିତ ଅଧ୍ୟାୟ। ଏଭଳି ଆଚରଣକୁ ପ୍ରଶାସନର ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ହରିଦାସର ଏ ଲଢ଼େଇରେ ଆମେ ସମସ୍ତେ ଯେଉଁମାନେ ଏଇଠି ଉପସ୍ଥିତ ଅଛୁ ସଶକ୍ତ ଭାବରେ ଛିଡ଼ା ହେବୁ।
ଏବେ 2025 ମସିହାରେ ଯେତେବେଳେ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଥିଲା, ସେହି ସମୟରେ କିଛି ମୁଷ୍ଟିମୟ ଲୋକଙ୍କ ଦ୍ୱାରା ଗୋଟେ ବନ୍ଧଟା ବାନ୍ଧି ଦିଆଗଲା। ଗୋଟେ ଫ୍ରି ଫ୍ଲୋଇଂ ୱାଟର ଯେଉଁଠି ଅଛି, ନ୍ୟାଚୁରାଲ ୱାଟରୱେ ଯେଉଁଠି ଅଛି, ସେଇଠି ଗୋଟେ ଅବଷ୍ଟ୍ରକ୍ସନ୍ କରାଗଲା। ସେଇ ବନ୍ଧଟିକୁ ହଟେଇବା ପାଇଁ ପୁଲିସ ଏବଂ ପ୍ରଶାସନ ଅନେକ ଥର ବିଭିନ୍ନ ପର୍ଯ୍ୟାୟରେ ଅନେକ ଥର ବିଭିନ୍ନ ଥର ଯାଇକି ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିବା ପରେ ଗତ କିଛି ଦିନ ତଳେ ଗୋଟେ ପଜିଟିଭ ଆଡ଼କୁ ମଧ୍ୟ ଆମେ ଯିବାକୁ ଲାଗିଥିଲୁ। ଗ୍ରାମବାସୀ ମଧ୍ୟ ରାଜି ହେବାକୁ ଯାଉଥିଲେ କି କେମିତି ନେଗୋସିଏଟ୍ କରିକି ଆଲୋଚନା କରିକି ଏଇ କାମଟି କାର୍ଯ୍ୟକାରୀ ହଉ ବୋଲି। କିନ୍ତୁ ସେଇ ସମୟରେ ହିଁ ଏଇ ମହାଶୟ ଯେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ବଡ଼ ନେତା ସାଜୁଛନ୍ତି, ତୁଙ୍ଗ ନେତା ସାଜୁଛନ୍ତି, ସିଏ ସେ ଗାଁକୁ ଯାଇକି ଗୋଟେ ବାର୍ତ୍ତା ଦେଇକି ଆସିଲେ କି ପୁଲିସକୁ ସହଯୋଗ କରିବ ନାହିଁ, ପ୍ରଶାସନକୁ ସହଯୋଗ କରିବ ନାହିଁ, ବରଂ ବିରୋଧ କରିବ।
ଶୁଣନ୍ତୁ, ପାଣି ଯିବା ପାଇଁ ବିକଳ୍ପ ବ୍ୟବସ୍ଥା ଅଛି। ଏ ଟେଣ୍ଡରଟି କଲାଗଲା ବେଳେ ହରିଦାସକୁ ବିଶ୍ୱାସକୁ ନିଆଯାଇ ନାହିଁ। ସେ ଗ୍ରାମବାସୀଙ୍କର 30 ବର୍ଷର ସମସ୍ୟା, ତାଙ୍କୁ ବିଶ୍ୱାସକୁ ନେଇକି ଯଦି ଟେଣ୍ଡର କରାଯାଇଥାନ୍ତା ଆମର କିଛି କହିବାର ନାହିଁ। କିନ୍ତୁ ତାଙ୍କୁ ବିଶ୍ୱାସକୁ ନିଆଗଲା ନାହିଁ। ତାଙ୍କ ସ୍ଥିତିବାନ ସମ୍ପତ୍ତି ଉପରେ କେନାଲ ଖୋଳା ହେଉଛି, ତାଙ୍କର ଗୋଚର ଜମି ତା ଭିତରେ ଅଛି, ତାକୁ ଡିଜର୍ଭ କରାହେଇନି। ତହସିଲଦାର ରବିବାର ଦିନ ପ୍ରୋକ୍ଲେମ୍ଡ କରୁଛନ୍ତି, ସୋମବାର ଦିନ 500 ଫୋର୍ସ ନେଉଛନ୍ତି ସେଠି ଲଢ଼େଇ କରିବା ପାଇଁ। ସେଇଟା କ'ଣ ପାକିସ୍ତାନ ନା ବାଂଲାଦେଶ? ଏଇ ଯେଉଁ ଜିଲ୍ଲା ପୋଲିସର ଏଇ ଯେଉଁ ଆଚରଣ, ମୁଁ ଭାବୁଛି ଜିଲ୍ଲାପାଳ ମହୋଦୟ ଆକୁ ବ୍ୟାଡଲି ହ୍ୟାଣ୍ଡେଲ କରିଛନ୍ତି। ଏ କେସ୍କୁ ଆଦୌ ପଶିବାକୁ ଚେଷ୍ଟା କରିନାହାନ୍ତି।
163 ଲାଗୁ ହେଇଥିଲା ଯେତେବେଳେ 144 ଇମ୍ପୋଜ କରାହେଇଛି, ନିୟମର ଉଲ୍ଲଂଘନ କରିକି ସେଇଠି ମା ମାନେ, ସ୍ଥାନୀୟ ଗ୍ରାମବାସୀମାନେ, ମୁଁ ପୁଣି ଥରେ ଦୋହରେଇବି, ନିରୀହ ଲୋକମାନେ, ଗାଁ ଗହଳିର ଲୋକମାନେ ଆଇନକୁ ନିଜ ହାତକୁ ନେଇଥିଲେ। କାହା କଥାରେ, କାହା ନିର୍ଦ୍ଦେଶରେ? ଏଇ ମହାଶୟ ଯିଏ ଯାହାଙ୍କର ସାହସ ହେଲା ନାହିଁ 2024ରେ ଗୋଟେ ନିର୍ବାଚନ ଲଢ଼ିପାରିବେ, ଏଇ ପଳାୟନପନ୍ଥୀ ନେତା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଥିଲେ ସିଏ ଏବଂ ହାରିଥିଲେ। ତାଙ୍କର ସେ ସହିପାରୁନାହାନ୍ତି ଯେତେବେଳେ ବ୍ରହ୍ମଗିରିରେ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଆଉ ସେ ଉନ୍ନତିମୂଳକ କାର୍ଯ୍ୟକୁ କେମିତି ସେମାନେ ଅପୋଜ କରିବେ ସେଇ ଉଦ୍ଦେଶ୍ୟରେ ସେ ପୁଣି ଥରେ ଫେରିଛନ୍ତି ବ୍ରହ୍ମଗିରି। ବ୍ରହ୍ମଗିରିକୁ ପୁଣି ଥରେ ଅଶାନ୍ତ କରିବା ପାଇଁ ଆସିଛନ୍ତି। ମୁଁ ଏଇଠି କହି ରଖିବାକୁ ଚାହୁଁଛି, ଯେତେବେଳେ ସେ ନଥିଲେ ବ୍ରହ୍ମଗିରିରେ, ଏଇ ନିର୍ବାଚନ ଯେତେବେଳେ ସେ ଲଢ଼ି ନଥିଲେ, ବହୁତ ଶାନ୍ତି ଏବଂ ଶୃଙ୍ଖଳାର ସହିତ ଏ ନିର୍ବାଚନ ଆମେ ପାର କରିଛୁ।
ପହରଦିନ ରବିବାର, ରବିବାର ଦିନ ତହସିଲଦାର ପ୍ରୋକ୍ଲେମ୍ଡ କରୁଛନ୍ତି, ସୋମବାର ଦିନ ପୋଲିସ ଫୋର୍ସ ଗାଁ ଭିତରେ ପଶୁଛି। ଇଏ କେଉଁ ନ୍ୟାୟ କହିଲେ? ସେଠି ଲଟକା ଜାରି ହେବା କଥା, ଡେଙ୍ଗୁରା ହେବା କଥା, ଯାହା ଯାହା ପ୍ରୋସିଜିଅର ଅଛି ସେ କୌଣସି ପ୍ରୋସିଜିଅର କରାଯାଏନି।
ମାନେ ସରକାର ମନମାନି ହେଉଛି।
କାଲି ରାତିରେ ଆପଣ ଗୋଟେ ଅତ୍ୟନ୍ତ ହୃଦୟ ବିଦାରକ, ଏଠି ରାତି 3ଟା ବେଳେ 50 ଜଣଙ୍କୁ ମହିଳାଙ୍କୁ ମୁରବୀକି ପୋଲିସ ଫରୱାର୍ଡ଼ କରିକି ପଠେଇଲା। ଇଏ ବ୍ରହ୍ମଗିରି ରାଜନୈତିକ ସାମାଜିକ ଜୀବନରେ ଏକ କଳଙ୍କିତ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଗତକାଲି ଆମେ ତାର ଫଳାଫଳ ଦେଖିବାକୁ ପାଇଛୁ। ଆଜି ଏଇ ପ୍ରେସ୍ ବ୍ରିଫିଂ ହୋଲ୍ଡ କରିବାର ମୋର ଗୋଟେ ହିଁ ଉଦ୍ଦେଶ୍ୟ ଅଛି, ଅନୁରୋଧ କରିବାକୁ ଚାହିଁବି ସେ ସମସ୍ତ ଗ୍ରାମବାସୀମାନଙ୍କୁ, ସେ କୁସୁବେଣ୍ଟି ହୁଅନ୍ତୁ, ସେ ହରିଦାସ ହୁଅନ୍ତୁ, ସେ ସମସ୍ତ ଗ୍ରାମବାସୀମାନଙ୍କୁ କି ପୁଲିସ ଏବଂ ପ୍ରଶାସନକୁ ସହଯୋଗ କରି ବ୍ରହ୍ମଗିରିର ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ କେମିତି କାର୍ଯ୍ୟକାରୀ ହେଇପାରିବ ସେଇ ଦିଗରେ ଚିନ୍ତା କରିବା ଏବଂ ଯେଉଁ ପଳାୟନପନ୍ଥୀ ନେତା ଫେରୁଛନ୍ତି ଏବଂ ଏହିସବୁ ପରିସ୍ଥିତି ସୃଷ୍ଟି କରୁଛନ୍ତି ତାଙ୍କୁ ମଧ୍ୟ ଚେତାବନୀ ଦେବାକୁ ଚାହିଁବି କି ବ୍ରହ୍ମଗିରି ଆପଣଙ୍କୁ ଜବାବ ଦେଇସାରିଛି, ଆପଣ ତଡ଼ିପାର କ'ଣ ପାଇଁ ହେଇଥିଲେ ମନେ ପକାନ୍ତୁ। ସେଇ ସବୁ କାର୍ଯ୍ୟ ପୁଣି ଥରେ ଯଦି ଆପଣ ବ୍ରହ୍ମଗିରିରେ କରିବାକୁ ଚାହିଁବେ ଏଇଟା ଚଳିବ ନାହିଁ।